ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ରୋତ ଗ୍ରାମପଞ୍ଚାୟତରେ ଅର୍ପଣ ରଥକୁ ବିରୋଧ କରାଯାଇଛି। ଆଜି ରୋତ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବହୁ ବିଜେପି ପୁରୁଷ ଓ ମହିଳା ରଥ ସମ୍ମୁଖରେ ନାରାବାଜି ଦେଇ ବିକ୍ଷୋଭପ୍ରଦର୍ଶନ କରିଥିଲେ। ସଙ୍ଗେ ସଙ୍ଗେ କଳା ପତାକା ଧରି ଜୟ ଶ୍ରୀରାମ ନାମରେ ନାରାବାଜି ଦେଇଥିଲେ। ସେମାନଙ୍କର ଯୁକ୍ତି ହେଉଛି ଯେ ଜୟଜଗନ୍ନାଥ ଅର୍ପଣ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୌଣସି ଫଟୋଚିତ୍ର କିମ୍ବା ମୂର୍ତ୍ତି ନାହିଁ, କାହିଁକି ଜଗନ୍ନାଥଙ୍କ ନାମରେ ଏମାନେ ଅପପ୍ରଚାର କରୁଛନ୍ତି ବୋଲି ସେମାନେ ଶାନ୍ତି ଶୃଙ୍ଖଳାର ସହିତ କଳା ପତାକା ପ୍ରଦର୍ଶନ କରିଥିଲେ। ତାଙ୍କ କହିବା ଏଇଆ ଯେ ଜଗନ୍ନାଥଙ୍କ ରଥରେ ଜଗନ୍ନାଥଙ୍କ ଫଟୋ କାହିଁକି ଦିଆଯାଇ ନାହିଁ, ଏହା ତାଙ୍କର ଦଳୀୟ ପ୍ରଚାର ବୋଲି ମତବ୍ୟକ୍ତ କରିଛନ୍ତି। ଆହୁରି ସେମାନେ କହିଛନ୍ତି ଯେ ସେମାନେ ଜଗନ୍ନାଥଙ୍କୁ ବିରୋଧ କରୁନାହାନ୍ତି, ବରଂ ତାଙ୍କ ନାଁରେ କରୁଥିବା ଅପପ୍ରଚାରକୁ ସେମାନେ ବିରୋଧ କରୁଛନ୍ତି। ଏ ସମୟରେ ବହୁ ବିଜେପି ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ହେଲେ ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି ଶ୍ରୀ ଉମେଶ ପଟେଲ, ବଳରାମ ବାରିକ, ଜିତୁ ପଟେଲ, ନିତ୍ୟାନନ୍ଦ ପଟେଲ, ପ୍ୟାରୀ ପଟେଲ, କାରୁତା ପଟେଲ, ବବୁଲ ପଟେଲ, ଅମରେଶ ପଟେଲ, ଟିଙ୍କୁ ପଟେଲ, ଅଶ୍ୱିନୀ ପଟେଲ, ମଣ୍ଟୁ ପଟେଲ, ପିଣ୍ଟୁ ପଟେଲ ପ୍ରଭୃତି କର୍ମୀ ଉପସ୍ଥିତ ଥିଲେ। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ମଧ୍ୟ ପ୍ରତିକ୍ରିୟା ନେଇଛୁ ଓ ବିଜେପି କର୍ମୀଙ୍କ ପ୍ରତିକ୍ରିୟା ନେଇଛୁ। ଆସନ୍ତୁ ଶୁଣିବା କଣ କହୁଛନ୍ତି ବିଜେପି କର୍ମୀ ବୃନ୍ଦ।
ମୁଁ ରୋତ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମାନେ ଚତୁର୍ଥ ଦିନରେ ଜଗନ୍ନାଥ ଅର୍ପଣ ରଥ ଆମର ପଞ୍ଚାୟତକୁ ଆସିଥିଲା। ଆମେ ସମସ୍ତେ ସ୍ୱାଗତ କଲୁ। ଆମର ସମସ୍ତେ ମିଶିକିରି ଇଓ, ଜିଆର୍ଏସ୍, ଯୋଗାଣ ସହାୟକ ଏବଂ ଅନ୍ୟାନ୍ୟ ସମସ୍ତେ ମେମ୍ବର ଭାଇ ବୃନ୍ଦ ସମସ୍ତେ ଆମେ ସ୍ୱାଗତ ଜଣାଇଲୁ। ଆଉ ଆମ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଛେଲଖାଇ ଏବଂ ରୋତର ଘରେ ଘରେ ବୁଲିକରି ଆମେ ଗୁଆ ଏବଂ ଚାଉଳ ସଂଗ୍ରହ କଲୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ ପୁରୀ ପଠାଇବା ପାଇଁ ସେ ଯୋଜନା ହେଇଛି। ସେଇଟା ମାନେ ବ୍ଲକ ସ୍ତରୀୟ ମାଧ୍ୟମରେ ଆମେ ଜଗନ୍ନାଥ ଧାମକୁ ପଠାଇଲୁ।
ପ୍ରସାଦ ସେବନ ବି ଟିକେ।
ଆଉ ତାପରେ ଆମର ସମସ୍ତଙ୍କ ପାଇଁ ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ପ୍ରସାଦ ସେବନ କରିକିରି ଅତି ଖୁସିରେ ଜଗନ୍ନାଥଙ୍କୁ ମନେ ପକେଇକିରି ସମସ୍ତେ ପ୍ରତ୍ୟାବର୍ତ୍ତନ କଲେ।
ଆଜି ଯେନ୍ ବିରୋଧ ପ୍ରଦର୍ଶନ ବିରୋଧ ବିଜେପି ଥ୍ରୋରୁ କରାଗଲା, ସେଥିରେ ଆପଣ ସରପଞ୍ଚ ହିସାବରେ, ନିର୍ଦ୍ଦଳୀୟ ହିସାବରେ ଆପଣଙ୍କର ମତାମତ କାଣା?
ଦେଖନ୍ତୁ, ଏଇଟା ତ କୌଣସି ପଲିଟିକାଲ କାର୍ଯ୍ୟକ୍ରମ ନାହିଁ। ମୋର ମତରେ ଏଇଟା ଜଗନ୍ନାଥଙ୍କର ଗୋଟେ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ଏସବୁ କାର୍ଯ୍ୟକ୍ରମ ହେଇଥିଲା। ତେଣୁକରି ଏଥିରେ କୌଣସି ସ୍ଲୋଗାନ ଦିଆହେଇନି କି କୌଣସି ଦଳୀୟ ମାନେ ପତାକା ଲଗେଇକରି ଗାଡ଼ିରେ ବୁଲାବୁଲି ହେଇନି। ତେଣୁକରି ଏଇଟା ମୁଁ ଭାବୁଛି ଏଇଟା ମାନେ ଭଲ ଭାବରେ ଜଗନ୍ନାଥଙ୍କର ସ୍ୱାଗତ ପାଇଁ ଏସବୁ ହେଇଥିଲା।
ଆପଣ ଦେଖୁନ୍, ଆଜି ଆମ ରୋତ ପଞ୍ଚାୟତରେ ଜୟଜଗନ୍ନାଥ ଅର୍ପଣ ରଥ ଆସିଛେ। ଆମେ ରଥକେ ବିରୋଧ ନାଇଁ କରବାର୍, କିନ୍ତୁ ଦୁଃଖ ଲାଗୁଛେ ଆମକୁ ଯେ ଜଗନ୍ନାଥଙ୍କ ନାଁରେ ଏ ଯେନ୍ ଦଳୀୟ ପ୍ରଚାର କରୁଛନ୍ ଏମାନେ, ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନର ଫଟୋ ଦେଇଛନ୍, ସେଟା ଆମକୁ ଦୁଃଖ ଲାଗୁଛେ। ଦୁଃଖ ନାଇଁ ଲାଗିଥିଲା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ରହିଥିଲା ରଥରେ, ଆମେ ଦୁଃଖ ନାଇଁ ଭାବିଥିଲୁ। ସେଥିରେ ଆମେ ବହୁତ ବିରୋଧ କରୁଛୁ। ଜଗନ୍ନାଥ ଯେହେତୁ ଆମର ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ, ସେନ ସମସ୍ତେ କହେସନ୍ ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ହେସି ବୋଲିକିରି, ସେ ଜଗନ୍ନାଥଙ୍କର ଫଟୋ ନେଇ ଦେଇକିରି ତାଙ୍କ ନିଜର ଦଳୀୟ ପ୍ରଚାର କରୁଛନ୍, ନିଜର ଫଟୋ ଦେଇଛନ୍, ସେଥିରେ ଆମେ ବିରୋଧ କରୁଛୁ।
କଥା ହେଲା କାଣା କି ଆଜି ଯେନ୍ ଆଇସି ଜିନିଷଟା ଯେନ୍ଟା ଆମର କୌଣସି ମନ୍ଦିର ତାମାନେ ସବୁ ଯାଇଛନ୍, ସବୁ ଠିକ୍ ଅଛି। ଆଉ ନବୀନ ପଟ୍ଟନାୟକ ଆଉ ଆମର ଦଳୀୟ ନେତା ତାଙ୍କରଟା କରିଦେଇଛନ୍। ଆଉ ସେ ଆମର ଯେନ୍ ପାଣ୍ଡିଆନ ଥିଲେ, ପାଣ୍ଡିଆନ ଗୋଟେ ମନ୍ଦିରକେ, ପୁରୀ ମନ୍ଦିରକେ ନେଇକିରି ଗଲେ ଆର୍ ଗୋଟେ ମାଂସାଶୀ ପ୍ରାଣୀକେ ନେଇକିରି ଗଲେ, ଗୋଟେ ଲେଡ଼ିଜ୍କେ ନେଇକିରି ଗଲେ, ସେନ ସେ ଅବହେଳିତ ହେଲେ ବୋଲିକିରି ଆଜି ଇଆଡ଼କେ ଏଇଛନ୍। ଆମକୁ ଫେର ଆମ ପଶ୍ଚିମ ଓଡ଼ିଶା ସବୁବେଳେ ସେ ନବୀନ ପଟ୍ଟନାୟକ ଆମକୁ କମ୍ କରୁଛନ୍। ନବୀନ ପଟ୍ଟନାୟକ ଆମର ପଶ୍ଚିମ ଓଡ଼ିଶା ସବୁବେଳେ ସବୁ ଓଡ଼ିଆ ସବୁ ପଶ୍ଚିମ ଓଡ଼ିଶା ଛୋଟ ବୋଲି ଭାବିଛନ୍। ସିଆଡ଼ୁ ଏନ୍ତା ରାଜନୀତି କରିବେ ବୋଲେ ଭଲ୍ ନି ହେଟା। ଆମେ ସେଥିର୍ଲାଗି ଆମେ ସମସ୍ତେ ବାହାରିଲୁ ଆରୁ ଗାଁ ବାଲେ ସବୁ ଏଇଟା କରିଛୁ। ଆଉ କଥା ହେଲା କାଣା କି ଯଦି ମାଂସାଶୀ ପ୍ରାଣୀ ଯଦି ମନ୍ଦିର ଭିତରେ ଢୁକି ପାରୁଛେ, ସେନେ ଭିଡ଼ିଓ ହେଇପାରୁଛେ, ଖାଲି ନବୀନ ପଟ୍ଟନାୟକ କିଛି ବି କରିବେ ତାମାନେ ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ। ଆଉ ଜଗନ୍ନାଥ ମନ୍ଦିର ଭିତରେ ଯେମିତି ଫଟୋ ସେ ଆଣିଛନ୍ ନିକେ, ଯେନ୍ଟା ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ନାଇଁନ ସେଥିରେ, ଖାଲି ଦଳର ଅଛି, ବିଜେଡ଼ି ଦଳ। ଜଗନ୍ନାଥ ମହା ବିଜେଡ଼ି ଦଳରେ ନା କେନ୍ସି ଦଳର ନେସି, ଏଇଟା কোনো ପାର୍ସନାଲ ହିସାବରେ କବାର୍ ନି କବାର୍, କେନ୍ସି ଦଳର ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର। ହେଲେ ସେମାନେ ଆସିକି ଯେନ୍ ପ୍ରକାର କରୁଛନ୍। ଆଉ ଆମର ଗୋଟେ ଏନ୍ ଥିଲେ ଜିଲ୍ଲା ପରିଷଦ ବୋଧେ ପ୍ରେସିଡେଣ୍ଟ ଅଛନ୍, ଡିଷ୍ଟ୍ରିକ୍ଟ ଜିଲ୍ଲା ପ୍ରେସିଡେଣ୍ଟ ଆମର ଦେବକୀ ସାହୁ, ତାଙ୍କୁ ଧରିକି ଆବାର ଅଛି। ସେ ତାଙ୍କୁ ଧରିକି ଆବାର କାଇଁ ମାନେ ଥିଲା ବୋଲେ ଏଇଟା ଆମେ ଜାଣିଲୁ କି ତାମାନେ ନବୀନ ପଟ୍ଟନାୟକ ହିଁ ପଠେଇଛନ୍ ଆଉଟ୍ ଥ୍ରୋରୁ, ଡାଇରେକ୍ଟ ଇନଡାଇରେକ୍ଟଲି ସେ ପଠେଇଛନ୍ ଦଳୀୟ ପ୍ରଚାର ଲାଗି। ଏଇଟା ଭଲ ନି ହେବାର, କିନ୍ତୁ ଇଏ ଯଦି ହେବା ବୋଲେ ଭଗବାନ ତ ସେ ମାଲିକା ବଚନ ଯେନ୍ତା ସତ ହେଇଯିବା। ଆର୍ ଏନ୍ତା ଯଦି ହେଇପାରବା, ସେନ ମାଂସାଶୀ ପ୍ରାଣୀ ହେଲେନ, ଏଇଟା ଫେର୍ ଦେବକୀ ସାହୁ ହେଇଛନ୍, ଇନ ଫେର୍ ଆମେ ମାଂସ ମୂଷା ଖାଇକରି ଆବେ ସମସ୍ତେ ଆସିବେ ଇନକେ, ଏନ୍ତା ହେବା, ସବୁ ଜଗନ୍ନାଥ ମନ୍ଦିର ଭ୍ରଷ୍ଟ କରିବେ ମାନେ ଏଇ ଅତ୍ୟାଚାର ସେମାନେ ହଉଛନ୍ ବିଜେଡ଼ି ଦଳ।
ଆଗଲପୁର ସମ୍ପଦାନୀଙ୍କ ରିପୋର୍ଟ, କାମୟାବ ଟିଭି।